ବଦଳିଲା ସରକାର, ବଦଳିବ ମହିଳା ଗୋଷ୍ଠୀ। ଓଡ଼ିଶାରେ ବନ୍ଦ ହେଉଛି ବିଜେଡି ଯୋଜନା, ଚାଲିବ ମୋଦିଙ୍କ ମିଶନ ଶକ୍ତି। ସମନ୍ୱୟ ଆଳରେ ବିଜେପିର ବଡ଼ ପ୍ଲାନ୍। ପଞ୍ଚାୟତ ନିର୍ବାଚନ ପାଇଁ ଓଡ଼ିଶା ମିଶନ ଶକ୍ତି ହେବ ଭାଗ। ବଦଳିଲେ ସରକାର, ବଡ଼ବିଲ ମିଶନ ଶକ୍ତିର କଳେବର। ଓଡ଼ିଶାରେ ବନ୍ଦ ହେବ ବିଜେଡି ଏଜେଣ୍ଟ ସାଜିଥିବା ମିଶନ ଶକ୍ତି। ଚାଲିବ ମୋଦିଙ୍କ ସମନ୍ୱୟ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ମିଶନ ଶକ୍ତି। ଓଡ଼ିଶାରେ ଭାରତ ସରକାରଙ୍କର ମିଶନ ଶକ୍ତି କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ମୋଦିଙ୍କ ମିଶନ ଶକ୍ତି। ଏଥିରେ ୱାନ୍ ଷ୍ଟପ୍ ସେଣ୍ଟର, ମହିଳା ହେଲ୍ପଲାଇନ୍, ବେଟି ବଚାଓ ବେଟି ପଢ଼ାଓ, ମହିଳା ସଶକ୍ତିକରଣ ପାଇଁ ହବ୍ ନିର୍ମାଣ, ସଖୀ ନିବାସ, ଶକ୍ତି ସଦନ, ଶିଶୁ ଗୃହ ଓ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଭଳି କାର୍ଯ୍ୟକ୍ରମ ରହିଛି। ତେବେ ଏହି ନିଷ୍ପତ୍ତି ଦ୍ୱାରା ଓଡ଼ିଶା ସରକାର ଓ ଭାରତ ସରକାରଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରହିବ ବୋଲି ବିଜେପି କହୁଥିବା ବେଳେ ଏଭଳି କରି ବିଜେଡିକୁ ଦୁର୍ବଳ କରିବାକୁ ଚେଷ୍ଟା କରାଯାଉଥିବା ଚର୍ଚ୍ଚା ହେଉଛି। ତେବେ ନିର୍ବାଚନ ସମୟରେ ଓଡ଼ିଶାରେ ଚାଲିଥିବା ମିଶନ ଶକ୍ତିକୁ ନେଇ ଅନେକ ବିବାଦ ଉପୁଜିଥିଲା। ମିଶନ ଶକ୍ତି ସଚିବ ରହୁଥିବା ସୁଜାତା ଆର୍ କାର୍ତ୍ତିକେୟନ ପାଣ୍ଡିଆନ ମିଶନ ଶକ୍ତି ମହିଳାଙ୍କୁ ହାତ କରି ବିଜେଡି ସପକ୍ଷରେ ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ଚେଷ୍ଟା କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ଆଉ ବିଜେପିର ଅଭିଯୋଗ ପରେ ତାଙ୍କୁ ସେଇ ପଦରୁ ବଦଳି ମଧ୍ୟ କରିଥିଲେ ନିର୍ବାଚନ ଆୟୋଗ। ତେବେ ମିଶନ ଶକ୍ତି ମହିଳା ଏବେ ବି ବିଜେଡିର ବଡ଼ ଭୋଟର ରହୁଥିବା ବେଳେ ତାକୁ ଭାଗ କରି ତୃଣମୂଳ ସ୍ତରରେ ବିଜେପି ନିଜର ଗାଦି ମଜବୁତ କରିବାକୁ ଚେଷ୍ଟା କରୁଥିବା ଚର୍ଚ୍ଚା ଜୋର ଧରିଛି। ତେବେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ଏହି ମାଷ୍ଟର ପ୍ଲାନ୍ ଖେଳିଥିବାର କୁହାଯାଉଛି। ତେବେ ଦେଖାଯାଉ ଏ ମିଶନ ଶକ୍ତି ରାଜନୀତି କାହାକୁ କେତେ ଫାଇଦା ଦେଉଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।